ତ କାଲି ରାତିରେ ଗୋଟେ ଇନସିଡେଣ୍ଟ ଘଟିଲା, ମୁଁ ଆପଣଙ୍କୁ ଦେଖେଇବି।
ଧର। କିଛି।
ଷ୍ଟାଇଲ ତୋର।
5 ଗଣିଲା ଭିତରେ ତୁ ଯଦି ହ୍ୟାଣ୍ଡସେକ୍ ନ କରିଥିବୁ, ଆଜିଠୁ ମୋ ସାଙ୍ଗରେ କଥା ହବୁନି।
50 ଟଙ୍କା ଲେଖା କିଲୋ। ଆମ ଘରେ ଏମିତି ଭୁର୍ସଙ୍ଗା ପତ୍ରକୁ ସବୁ ଏମିତି ରଖିଦିଆଯାଏ, ଯେତେବେଳେ ଦରକାର ହୁଏ ତାକୁ ବାହାର କରିକି ୟୁଜ୍ କରାଯାଏ। Hi everyone, welcome back to my YouTube channel. ତ ଆଜି, ସରି, ଥଣ୍ଡା ହେଇଯାଇଛି ମୋତେ, ମୋ ଭଏସ୍ ପୁରା ଚେଞ୍ଜ। ତ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ବାହାରୁ। ବାହାରୁ ମାନେ ମୁଁ ଆକ୍ଚୁଆଲି ବାହାରକୁ ଆସିଛି, ଗାଡ଼ି ସର୍ଭିସ୍ ସେଣ୍ଟର ଯାଉଛି। ମସ୍ତ କାଲି ରାତିରେ ଗୋଟେ ଇନସିଡେଣ୍ଟ ଘଟିଲା, ମୁଁ ଆପଣଙ୍କୁ ଦେଖେଇବି। ବଟ୍ ମୁଁ ଏବେ ଆପଣଙ୍କୁ ଦେଖେଇ ଦିଏ କି ମୁଁ ରାସ୍ତାରେ ଯାଉଥିଲି, ସୋରୁମ୍ ଯାଉଥିଲି, ମୋତେ କ'ଣ ଦେଖା ହେଲା, ୱେଟ୍, ଦେଖାଉଛି। ଆଉ ବରକୋଳି ମାନେ ଦେଖୁଛୁ, ପୁରା ପର୍ବତ ଭଳିଆ ରହିଛି। ଆହା, ଟିକେ ରୁହନ୍ତୁ, ମୁଁ କାଚଟା ଖୋଲେ। କ ଆଚାର ପାଇଁ 5 କିଲୋ ନିଆ।
50 ଟଙ୍କା କିଲୋ?
ହଁ, 5 କିଲୋ। ଓ ଭାଇ, 50 ଟଙ୍କା ଲେଖା କିଲୋ। ମୁଁ ଘରୁ ଚାହା ପିଇକି ଆସିଛି। ଓ ଭାଇ, ଧୋଇକି ଦେ।
ପାଣି ପଛରେ
ମୁଁ ଧୋଇକି ଦେ। ତ ହଁ, କାଲି ରାତିରେ କ'ଣ ହେଲା ମୁଁ କହୁଛି। କାଲି ରାତିରେ ଆମେ ଯାଇଥିଲୁ ମମିର ଚେକଅପ୍ ପାଇଁ, ଡକ୍ଟର ପାଖକୁ ଯାଇଥିଲୁ। ତ ଆମେ ଫେରିଲା ବେଳେ ଆମ ସହିତ ଗୋଟେ ମିନି ଆକ୍ସିଡେଣ୍ଟ ଗୋଟେ ହେଲା। ମାନେ ଆମେ ରାସ୍ତାରେ ସାଇଡ଼୍ରେ ଯାଉଥିଲୁ, ମାନେ ରାଇଟ୍ ଲେଫ୍ଟ ସାଇଡ଼୍ରେ ଯାଉଥିଲୁ। ତ ରାଇଟ୍ ସାଇଡ଼୍ରେ ମେ ବି ସେ ଟ୍ରକ୍ ବୋଧେ, ମାନେ ଟ୍ରକ୍ର ଡ୍ରାଇଭର ଯିଏ, ସେ ବୋଧେ ଡ୍ରିଙ୍କସ୍ କରୁଥିଲା କି କ'ଣ ଆମେ ଜାଣିନୁ। ତ ସେ ଗାଡ଼ି ଏତେ ସ୍ପିଡ଼ରେ ନେଇକି ଗଲା, ମୋ ଗାଡ଼ି ରାଇଟ୍ ସାଇଡ଼୍ରେ ପୁରା ମାଡ଼ ହେଇକି ଅବସ୍ଥା ନାହିଁ। ମୁଁ ଓହ୍ଲାଇ ଆପଣମାନଙ୍କୁ ଦେଖେଇଦେବି କି କ'ଣ ହେଇଛି। ତ ଏବେ ଆମେ ସର୍ଭିସ୍ ସେଣ୍ଟର ତାକୁ ନେଇକି ଯାଉଛୁ, ଦେଇକି ଆସିବୁ। ଦେଖିବା କେତେ କ'ଣ ଟାଇମ୍ ଲାଗିବ, କ'ଣ ନାହିଁ। ତ ରାସ୍ତାରେ ଗଲାବେଳେ ଏଇଟା ଧଉଳି ପାଖରେ ବୋଧେ, ହଁ, ଧଉଳି ପାଖରେ ମୋତେ ଦେଖାଗଲା ବରକୋଳି। ତ ମୁଁ କହିଲି, ନ ନେଇକି ମୁଁ ରହିପାରିବିନି, ମୁଁ ନେଇକି ତାପରେ ଯାଇକି ଯିବି। ମମି ନେଇକି ଆସିଲା। ଆଣିଲୁ? ୱେଟ୍, ମୁଁ ପେମେଣ୍ଟଟା କରିସାରେ କଥା ହେଉଛି। Wow. କି ଅବସ୍ଥା ହେଇଗଲା ମୋ ଗାଡ଼ିର।
ତ ମା ଝିଅ ଏବେ ଆମେ ବାହାରିଲୁ ଘରକୁ। ଯେହେତୁ ଗାଡ଼ି ଆମ ପାଖରେ ନାହିଁ, ତ ଆମକୁ ଅଟୋରେ ଯିବାକୁ ପଡ଼ିଲା। ଆଉ ଆମେ ତାଙ୍କୁ କହିଛୁ ବି ରିକ୍ୱେଷ୍ଟ କରିକି କି ବହୁତ ଜଲ୍ଦି ଦେଇଦେବା ପାଇଁ, କାହିଁକିନା ବିନା ଗାଡ଼ିରେ ମୋର କିଛି ବି କାମ ହୁଏନି। ପହଞ୍ଚିଲୁ ଆସିକି ଆମେ ଏବେ ଘରେ। ଆଉ ଜାକ୍ଲୁର ଏ ଭିଡ଼ିଓଟା ଆପଣ ଫୁଲ୍ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। କେତେ ଚାଲାକ ସିଏ, ମାନେ ସବୁ କିଛି ସେ କେମିତି ବୁଝେ, ଆପଣମାନେ ଭିଡ଼ିଓରେ ଦେଖନ୍ତୁ।
ଗାଳି ଦେଲି ତାକୁ, ସେ ଆଉ ହ୍ୟାଣ୍ଡସେକ୍ କରୁନି। ନାଇଁ, ରାଇଟ୍ ହ୍ୟାଣ୍ଡ ନୁହଁ, ଲେଫ୍ଟ ହ୍ୟାଣ୍ଡ ନୁହଁ, ରାଇଟ୍ ହ୍ୟାଣ୍ଡ। ମୁଁ ରାଇଟ୍ ହ୍ୟାଣ୍ଡ ଶିଖେଇଥିଲି ତତେ। Right hand, right hand, right hand. Last time କହିବି, ରାଇଟ୍ ହ୍ୟାଣ୍ଡ। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍। 5 ଗଣିଲା ଭିତରେ ତୁ ଯଦି ହ୍ୟାଣ୍ଡସେକ୍ ନ କରିଥିବୁ, ଆଜିଠୁ ମୋ ସାଙ୍ଗରେ କଥା ହବୁନି। ହ୍ୟାଣ୍ଡସେକ୍ କରେ। ଏକ, ଦୁଇ, ତିନି, ଚାରି। ଲାଷ୍ଟ ଆଉ ୱାନ୍ ଗଣିବି, ଯଦି ତୁ ହ୍ୟାଣ୍ଡସେକ୍ ନ କଲୁ, ଜୀବନ ସାରା ତୋ ସାଙ୍ଗରେ କଥା ହେବିନି। ପାଞ୍ଚ। ସବୁ ତ ବୁଝୁଛୁ, ଏତେ ଏତେ କାହିଁକି ତ ଫୁଲେଇ ହଉଛୁ? ଠିକ୍ ଜାଣିଛୁ କି ଦିଦି 5 ଗଣିବ, ଯଦି ଦିଦିକୁ 5 ଗଣିଲା ଭିତରେ ମୁଁ ହ୍ୟାଣ୍ଡସେକ୍ ନ କରେ, ଦିଦି ଆଉ ମୋ ସାଙ୍ଗରେ କଥା ହବନି। ଠିକ୍ ଜାଣିଛୁ ତୁ। ହଁ, ସେତେବେଳେ ଦେଖାଗଲାନି, ଲାଷ୍ଟକୁ 5 ବେଳକୁ ଦେଖାଗଲା ହାତଟା, ନାଇଁ? ହଁ, ଆଉ ସେଇଟା ବି ପୁଣି ରାଇଟ୍ ହ୍ୟାଣ୍ଡ ଦେଖାଗଲା। ତୁ ସବୁ ବୁଝୁଛୁ, ତାମାନେ ତୁ ଜମା ବୋକା ନୁହଁ। ତୋତେ ମୁଁ ମାସୁମ ଭାବିଥିଲି, ତୁ ମାସୁମ ନୁହଁ। ତୁ ଜମା ମାସୁମ ନୁହଁ ଲୋ, ତୁ ବହୁତ ଚାଲାକ।
ତ ଏଇଠି ମୁଁ ଆସିଥିଲି ମିନିସୋ, ମୋତେ ନେବାର ଥିଲା ଟିସ୍ୟୁ ପେପର୍। ଆକ୍ଚୁଆଲି ଟିସ୍ୟୁ ପେପର୍ଟା ଆଭେଲେବଲ୍ ରହୁନି ମିନିସୋରେ। ତ ସେମାନେ ଜାଣିଛନ୍ତି, ଯେହେତୁ ମୁଁ ତାଙ୍କ ରେଗୁଲାର କଷ୍ଟମର, ତ ସେମାନେ ମୋ ନମ୍ବର ନେଇଥିଲେ, କହିଥିଲେ କି ଯେବେ ବି ଏଇଟା ଆସିବ ଆମେ ଆପଣଙ୍କୁ କଲ୍ କରିଦେବୁ। ତ ସେ ଯେତେବେଳେ କଲ୍ କଲେ, ବିଲିଭ୍ କରିବେନି, ମୁଁ 10 ମିନିଟ୍ରେ ଉବର ବୁକ୍ କରିକି ଯାଇଛି।
ପୁଣି ତୁ ବ୍ରସ୍ ନେବୁ? ଆଉ ଥରେ ବ୍ରସ୍ ନେବୁ? ସେ ବ୍ରସ୍ଟା ପୁଣି ଜାକଲୁ ନେଇକି ଦୌଡ଼ିବ।
ଦେଖେଇବିନି, ମୁଁ ଲୁଚେଇକି ନେଇକି ରଖିଦେବି।
ମାନେ ଏଇ ପିଙ୍କ ବ୍ରସ୍ର ହାଲତଟା ସେ ଖରାପ କରିଥିଲା ବୋଧେ। ଏକ୍ଜାକ୍ଟଲି ଏଇ ପିଙ୍କ ତୁ ପୁଣି ନେବୁ? ହଉ ଚା, ମୁଁ ସେ ବ୍ରସ୍ ପୁଣି ଜାକଲୁ ଦେଖିଦେବି ଆଜି ଆଉ।
ନା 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 ବାବା, ତାକୁ ଦେଖିଲେ ସେ ଆଜି ସବୁ।
ତା ଭିତରେ ବି ମୁଁ ଏଇଠି ଗୋଟେ ବେଗିଟ୍ରେ ବ୍ୟାଗ୍ଟେ କିଣିଲି ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ମମି ଏଇଠି ତାର କ'ଣ ରିଲାଏନ୍ସରୁ ଟିକେ କୁର୍ତ୍ତି ନେଉଥିଲା। ବହୁତ କିଛି ଜିନିଷ ନେଲୁ ସେଦିନ। ଆଉ ହଁ, ମୁଁ ଆଉ ଗୋଟେ କଥା ବି ଆପଣମାନଙ୍କୁ କ୍ଲିୟର କରିଦିଏ। ତ ରିସେଣ୍ଟଲି ମୁଁ ଏବେ ଗୋଟେ ଟ୍ରିପ୍ରେ ଯାଇଥିଲି, ବହୁତ ଜଣ ଜାଣିଥିବେ। ତ ସେଇଟା ସରପ୍ରାଇଜ୍ ଅଛି ସମସ୍ତଙ୍କ ପାଇଁ। ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଡେଫିନେଟଲି କହିବି ମୁଁ କୁଆଡ଼େ ଯାଇଥିଲି ଆଉ କେମିତି ଯାଇଥିଲି।
ଜାକୁଲୁ, ମମି ତୋ ପାଇଁ ଗୋଟେ କଣ ଆଣିଛି, ଦେଖିବୁ? ଆ ଆ, ଦେଖିବୁ, ଆ ଆ। ମମି ଯାଉଛି କର, ଯାଉଛି କର, ଯାଉଛି କର।
ମହାରାଣୀ ସର୍ମା ସେ ଯୋଉ ନାହିଁ, ମୁଁ
ଧର।
କହିସାରିଲେ ବାବା, କିଛି
କିଛି ଦେଖ ଜାକୁଲୁ, ମମି ଧରିଛି ଗୋଟେ ଜିନିଷ, ଦେଖ ଜାକୁଲୁ, ଜାକୁଲୁ ଦେଖ।
ଖାଲି କାଗଜ।
ନା ଜାକୁଲୁ, ଏଇଠି ବ୍ରଶ ଅଛି ଜାକୁଲୁ, ନୂଆ ବ୍ରଶ, ନୂଆ ବ୍ରଶ ଜାକୁଲୁ। ନା ନା ଜାକୁଲୁ, ହେଇ ଦେଖ ଜାକୁଲୁ, ମମି ପଳେଇଲା, ମମି ପଳେଇଲା। ଧୋ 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 ଜାକୁଲୁ, ଧୋ ଜାକୁଲୁ, ମମି ଧୋ, ମମି ଧୋ, ମମି ଧୋ। ସରିଗଲା, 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 ସରିଗଲା। Oh my God, oh my God! De brush, ଦେ ବ୍ରଶ ଦେ ତାକୁ। ତମର ଏଡେ ସାହସ, ତମେ ତାକୁ ପିଟିବ? ପିଟିକି ଦେଖ, ଦେଖ ଟିକେ। ଦେଖିଲୁ, ଦେଖିଲୁ, ନୂଆ ବ୍ରଶ, ନୂଆ। ଏ ମା। ଭାଙ୍ଗିଦେଲା, ଭାଙ୍ଗିଦେଲା। ମମି ସବୁ ଦେ ତାକୁ, ଦେ। ହଁ ଦେ, ହଁ ଦେ, ହଁ ନେ।
ପାଗଳ ହେଇଯାଉଛୁ, ଦାନ୍ତ ଘଷିବୁ।
ତୁ ଦେ। ମମି, ମୋ ମାଟା ଦେ।
ଦିଦିର ଦାନ୍ତ ଘଷିବ ହାତରୁ।
ଦିଟା ଅଛି, ଦିଟା ଅଛି, ଗୋଟେ ଦେ। ହଁ, ସେ ଟିକେ ନଉ, ଦେ ଟିକେ। ହଁ ଟିକେ। ଆଚ୍ଛା ଧର। ନବନି ସେଟା, ନବନି ସେଟା, ନବନି। ମମି, ମୋ ମାଟା ଦେ ଦେ।
ବାବା ପରା ମଗେଇଲ ନା, ଏଇଟା ବ୍ରଶ ଦାନ୍ତ ଘଷି ନା।
ଭାଙ୍ଗିଦବ, ଭାଙ୍ଗିଦବ, ଭାଙ୍ଗି ସବୁ ଭାଙ୍ଗିଦବ।
ଏଇଟା ନୂଆ ବ୍ରଶଟା ଦେବି।
ଦିଅ, ସେ ନଉ, ସେ କାନ୍ଦିବ।
ସେ ଖୋସ ଖୋସ ଖୋସ, ମୁଁ ଦାନ୍ତ ଘଷିବି।
ନା, ନବନି ସେ, ଏଇଟା ନବ, ମିନିସ, ମିନିସ ବ୍ରଶ ନବ।
ଏଇଟା ନେ, ଏଇଟା ଏକା ଏକା ବ୍ରଶ, ଏକା ବ୍ରଶ। ଏଇଟା ଏକା ହେଇ ଦେଖୁନୁ, ହେଇ ଦେଖ। ଇଏ ଯା, ଇଏ ସେୟା।
ଫିଙ୍ଗିଦେଲା। ନା ଦେ।
ଇଏ ନା,
ତୁ ଦେ ମତେ ମମି।
ବାବା, ଏଇଟା ସ୍କୁଟାର ପୁରା ଭଲ ଦେଖ। ଏଇଟା ଏକା ହେଇ ଏଇଟା ଏଇଟା ଯା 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 ଯା, ସେ ବ୍ରଶ ଯା, ଖେଳ ସେ ଯା।
ଫିଙ୍ଗିଦେଲା।
ତମେ ତାକୁ ଆଣିକି
କହିଲା ତାକୁ କହି ଇଏ କରିବ କିନ୍ତୁ ବା ନଷ୍ଟ ହେଇକି କାଢିବ, ସେ ନଷ୍ଟ କରିବ।
ନା, ସେ ଖୋଲାଟା ନବ, ପିଙ୍କ ନବ, ଖୋଲାଟା ନବ। ଦେ ତାକୁ ଦେ। ଭାଇ, ମୋ ପାରୁନି ହସି। ମମି, ମମି ତାକୁ ଦେ। ନହେଲେ ପକେଇଦେଲା। ମମି ଦେ, ମମି ଦେ। ନା ବାବା, ପିଟିବନି। ମମି ଦେ, ମମି ଦେ, ମୋ ମାଟା ଦେ ତାକୁ, ଦେ ଦେ, ନଉ ସେ ଦେ। ହଉ ଚାଲ, ଆ ପଳେଇବା, ଘର ପଳେଇବା, ଏଇ ଘରକୁ ପଳେଇବା, ଚାଲ। ଦୌଡ଼ିଲା, ଦୌଡ଼ି। ଭାଇ, ସେ ତୁ ପାଟିରେ ପୁରା
ମୁଁ କହିଲି ପାଟିରେ ପୁରେଇ ସେ ନବନି।
ଧରିକି ବୁଲୁଛି, ର
ମା ମା।
ଧରିକି ବୁଲୁଛି।
ଭାଇ, ଇଏ କି ଯିବରେ? ଆଗ ଥର ନିଶା ଗଲା, ଏଥର ନିଶା ଗଲା। ଏଟା ମୁଁ ଦାନ୍ତ ଘଷିବି।
ଦେଲେ ଦବ, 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 ଦବନି, ପଳେଇଲା।
ଏଇଟା ବଢିଆ।
ପଳେଇବ ନା, ଦବନି ମମି, ମମି।
ଏଇଟା ବଢିଆ, ଏଇଟା ବଢିଆ।
ହଁ, ଏଇଟା ବଢିଆ। ତୁ ଏଇଟା କୋଉଠି ଦେଇଛୁ? ଏଟା କୋଉଥିର କି ବ୍ରାଣ୍ଡ ନାହିଁ, ନନ୍ ବ୍ରାଣ୍ଡେଡ ଫୁସ୍।
ଅଜନ୍ତା ନା, ସେଟା ଭଲ ଭଲ।
ସିଏ ନବନି, ସିଏ ଅଜନ୍ତା ଘଷିବନି।
ଘଷିବୁ, କାଲି ଘଷିବୁ।
ନା, ଏଇଟା ମୋର।
ନା ନା।
ଭାଇ, ଏଇଥିରେ ଆପଣମାନେ କହୁଛନ୍ତି ଜାକଲୁ ଶାନ୍ତ, ଜାକଲୁ ଶାନ୍ତ, ଜାକଲୁ ବହୁତ ଭଲ। ଇଏ ମୁଁ ବୁଝିପାରିନି, ଇଏ କୁକୁର ନା ମଣିଷ, ଇଏ କେମିତି ବୁଝୁଛି ଭାଇ? ମାନେ ତାକୁ ସେ ମିନିସ ବ୍ରସ୍ ଦରକାର ଆଉ ପିଙ୍କ କଲର୍ ଦରକାର। ମୁଁ ଏତେ ହସିଦେଲି, ମୁଁ ନିଶ୍ୱାସ ନେଇପାରୁନି। ଆସେ, ଆ ଜାକଲୁ। ଆଉ ସେ କାହା କଥା ଶୁଣିବନି, ସେ ପୁରା ମୁଡ୍ ଖରାପ। ମମି ତା ବ୍ରଶ ଛଡ଼େଇକି ନେଇଗଲା। ଜାକୁଲୁକୁ ସବୁ ମିନିସ ଜିନିଷ ଭାରି ପସନ୍ଦ ନା ଜାକୁଲୁ? ଦେଖୁନ, ଏବେ ପାଣ୍ଡା ହେଇଗଲା ଜାକୁଲୁ ଆମର, ଏବେ କୁନୁ ପାଣ୍ଡା ହେଇଗଲା। ମାନେ ତାକୁ ମିନିସ ଜିନିଷ ଏତେ ଭଲ ଲାଗେ। ଝନଟ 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 ଝନଟ, ତୁ କେତେ ସୁନ୍ଦର ଦେଖାଯାଉଛୁ ଜାଣିଛୁ?
ତୁ ଏବେ ନା ର ର ର, ତୁ ଏବେ ନା ଗୋଲ୍ଡେନ ରିଟ୍ରିଭର ନା ପାଣ୍ଡା, ତୁ କ'ଣ ଦେଖାଯାଉଛୁ ମୁଁ ନିଜେ ବି ଜାଣିପାରୁନି।
ତ ଏଇଠି ଭ୍ୟାଲେଣ୍ଟାଇନ୍ ପାଇଁ ମୁଁ ଯେଉଁ ନେଲ୍ ଏକ୍ସଟେନସନ୍ କରିଥିଲି, କ'ଣ ପାଇଁ କେଜାଣି ସେଇଟା 3-4 ଡେଜ୍ ପରେ ବାହାରିଗଲା। ବୋଧେ ବେଶୀ ଲମ୍ବା ରଖିଦେଇଥିଲି କି କ'ଣ, ମୁଁ କିଛି ବୁଝିପାରିଲିନି। ତ ସେଥିପାଇଁ ମୋତେ ଆଉ ଥରେ ତାଙ୍କୁ ଡାକିକି କରାଇବାକୁ ପଡ଼ିଲା। ତ ଏଇଠି ମୁଁ ଡିସାଇଡ଼୍ କରିଥିଲି କି ଆଜି ଟିକେ ହ୍ୱାଇଟ୍ର ଟିକେ କିଛି କରିବି। ବହୁତ ଟାଇମ୍ର ହ୍ୱାଇଟ୍ର କରିନି, କିନ୍ତୁ ହ୍ୱାଇଟ୍ ବହୁତ ଜଲ୍ଦି ଆକ୍ଚୁଆଲି ନଷ୍ଟ ହେଇଯାଏ। ଯେହେତୁ ରାଇଟ୍ ସାଇଡ଼୍ ହ୍ୟାଣ୍ଡରେ ଆମେ ଯେତେବେଳେ ଖାଉନା, ସେଇଟା ୟେଲୋ ହେଇଯାଏ। ମେଣ୍ଟେନ୍ କରିବା ବହୁତ କଷ୍ଟ। ବଟ୍ ଲୁକ୍ରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ମେଣ୍ଟେନ୍ କରିବା କଷ୍ଟ, କିନ୍ତୁ ଦେଖିବାକୁ ଏତେ ସୁନ୍ଦର ନା, ମାନେ ବୁଝିପାରୁଥିବେ ଦେଖିକି, ମୋତେ ଆଉ କିଛି କହିବା ବି ଦରକାର ନାହିଁ। ଦେନ୍ ଏଠି ନେକ୍ସଟ ଡେ ମମି ଆଉ ମୁଁ ବାହାରିଥିଲୁ ଉବରରେ ଏସ୍ପ୍ଲାନେଟ୍, କାହିଁକି ନା ଆମକୁ ଦେଖିବାର ଥିଲା ଆଜି ଛାୱା ମୁଭି। ମୁଭି ତ ଆମେ ମା ଝିଅ କେବେ ବି ମିସ୍ କରୁନା, ଯାହା ବି ପଡ଼ିଥାଉ ନା କାହିଁକି ଆମେ ଦେଖୁ। ବଟ୍ କେଜାଣି କ'ଣ ପାଇଁ ମୋତେ ଏତେ ଇଣ୍ଟରେଷ୍ଟିଂ ଲାଗିଲାନି, ଭଲ ଲାଗିଲାନି। ମାନେ ଠିକ୍ଠାକ୍ ଥିଲା, ଏତେ ବି ମୋତେ ଭଲ ଲାଗିଲାନି। ଦେନ୍ ଏଠି ଲାଇଫଷ୍ଟାଇଲ୍ ଆସିଥିଲି, ସେଠୁ ମୋତେ କିଛି ଇୟରିଙ୍ଗସ୍ ନେବାର ଥିଲା, ଡ୍ରେସ୍ ବି ନେବାର ଥିଲା। ତାପରେ ମମି ଏଠି ତାର ସ୍ଲିପର୍ ଦେଖୁଥିଲା। ତ ଏମିତି ଛୋଟ ଛୋଟ କିଛି ସପିଂ କରିକି ଆମେ ଆସିକି ପହଞ୍ଚିଲୁ ଘରେ।
ତ ଆମେ ଏବେ ବନେଇବା କ'ଣ? ଚିକେନ ପକୋଡ଼ା ବନେଇବା। ମୁଁ ବୁଝିପାରୁନି, ମୁଁ ଏବେ କିଛି ଦିନ ହବ ଖାଲି ରେସିପିର ଭିଡ଼ିଓ କ'ଣ ପାଇଁ ଆଣୁଛି। ହଉ, ଚଳିବ, ଯାହା ବି ଆପଣ ଦେଖୁଛନ୍ତି। ଆଣ୍ଡ ମୋ ନେଲ୍ସ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ହଁ, ଆମେ ଏବେ ବନେଇବା ଚିକେନ ପକୋଡ଼ା ଆଣ୍ଡ ତା ପାଇଁ ପ୍ରିପାରେସନ୍ ଚାଲିଛି। ମୋତେ ପ୍ରବଳ ଥଣ୍ଡା, ମୋ ଭଏସରୁ ଆପଣମାନେ ଜାଣିପାରୁଥିବେ। ଗାଇଜ୍, ମମି କାଇଁ ଡାଉନା କରୁଛୁ? ତ ଆମେ ଏବେ ଚିକେନ ପକୋଡ଼ା ବନେଇବା, ତ ତା ପାଇଁ ଆମେ ଏବେ କରିବା ପ୍ରିପାରେସନ୍। ଆଉ କ'ଣ କେମିତି ଆମେ ବନଉଛି, ମାନେ ବନଉଛି ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଆଗରୁ ତ ବହୁତ ଥର ଦେଖେଇ ସାରିଛି, ହେଲେ ବି ମୁଁ ଆଉ ଥରେ ଦେଖେଇ ଦେଉଛି। ଆଉ ଏଇଟା ହେଲି ମମି। ଚାଲ ବନେଇବା ଚିକେନ ପକୋଡ଼ା। ତ ପ୍ରଥମେ ଆମେ କ'ଣ କରିବା, ଏଠି ଅଦା ରସୁଣ ଯେଉଁଟା ଅଛି ସେଟାକୁ ଦରଦରା କରିକି ୟା ଦେହରେ ଛେଚିବା, ଦେନ୍ ଚିକେନରେ ସେଟାକୁ ପକେଇବା। ଦରଦରା ମାନେ ପୁରା ପ୍ଲେନ୍ ପେଷ୍ଟ, ଯେଉଁଟା ପ୍ଲେନ୍ ପେଷ୍ଟ ହବନି। ଛେଚାଟା ପୁରା ପ୍ଲେନ୍ କରିବାନି, ଟିକେ ଦରଦର ଛେଚା ରଖିବା। ଆମ ଘରେ ଏମିତି ଭୁର୍ସଙ୍ଗା ପତ୍ରକୁ ସବୁ ଏମିତି ରଖିଦିଆଯାଏ, ଯେତେବେଳେ ଦରକାର ହୁଏ ତାକୁ ବାହାର କରିକି ୟୁଜ୍ କରାଯାଏ, ଯେହେତୁ ମିଳିବନି ସବୁବେଳେ। ଏଇଟା କାହା ବୁଦ୍ଧି? ଆପଣଙ୍କ ବୁଦ୍ଧି। ତାକୁ ବଢ଼ିଆ ସେ ରଖା ହେଇଛି। ଆକୁ ମୁଁ ଗୋଟେ ଗରମ ପାଣିରେ ପକେଇବି, ତାପରେ ଯାଇକି ଏଇ ଛେଚା ଦେହରେ ପକେଇକି ତାକୁ ମାନେ ଚିକେନ ଦେହରେ ପକେଇବା। ଦେ, ଅଳ୍ପ ଟିକେ ଦେ, ଗରମ ପାଣିରେ ପକା। ହେଇଗଲା।
ଚିକେନ୍ ପକୋଡ଼ାରେ ନା ମୋତେ ବେଶୀ କିଛି ପାଉଡ଼ର ମସଲା ପକାଇବାକୁ ଭଲ ଲାଗେନି, ଯେମିତିକି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ମୁଁ ପକାଏନି। ତ ଏଠି ଅଦା ରସୁଣର ଛେଚା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏଠି ଟିକେ ଗୋଲମରିଚ ଗୁଣ୍ଡ, ଚିକେନ୍ ମସଲା, ତା ସହିତ ଏଠି ଦେଖନ୍ତୁ ଘର ତିଆରି ଗରମ ମସଲା ମୁଁ ପକାଉଛି।
ଏବେ ୟା ଦେହରେ ପଡ଼ିବ କର୍ଣ୍ଣଫ୍ଲୋର, ତା ସହିତ କ'ଣ ସେଟା?
ଅଣ୍ଡା।
ଅଣ୍ଡା ଆଉ କସୁରୀ ମେଥି, ଏଇ ଦିଟା ତିନିଟା ଜିନିଷ ପଡ଼ିବ। କାହିଁ ହଉଛି ମମି? ତୁ ପକା।
ମୋ ଚୁପା ଚାଲିଯିବ।
ତୋ ଚୁପା, ତୁ ତ ନେଇକି ଆସିଥିଲୁ ଚୁପାଟା।
ଅଣ୍ଡାର ଚୁପା।
କହିଲା ମୋ ଚୁପା। ଇଏ କଣ ଫୁଡ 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 ଫୁଡ? କଣ ମମି ଏଇଟା?
ମୋ ଔଷଧ।
ଏଇଟା କି ଔଷଧ? ଏଇଟା କି ଔଷଧ?
ସେଟା ସମସ୍ତେ ଜାଣିକି ରଖ, ଥଣ୍ଡା ତଣ୍ଟି ଖସୁଛି, କାଶ ହେଲେ ତିନିଟା ଲବଙ୍ଗ, ତିନିଟା ଗୁଜୁରାତି, ତାକୁ ପୁରା ଏଇଭଳିଆ ପୋଡ଼ି ଦବ, ପୁରା ପୋଡ଼ି ଦବ। ଏ ଭାଇକି ଦେଇଥିଲି ପୁରା ଥରେ। କହିଛି।
ସେ ପଚାରିଥିଲେ।
ତାକୁ ଦେଇକି ଗୋଟେ ଇଏରେ କି ପୁରା ଖଲିରେ କି ପୁରା କୁଟି କୁଟି ପୁରା ଗୁଣ୍ଡ କରିଦବ। କରିଦେଇ ତାକୁ ଗୁଣ୍ଡ ଚଲେଇଦବ, ପୁରା ଚୂର୍ଣ୍ଣ ବାହାରିବ। ତାପରେ ତାକୁ ମହୁ ଚାମଚି ପକେଇଦବ, ଅଦା ରସୁଣ ଚାମଚି ପକେଇଦବ, ତାକୁ ଚାଟିକି ଖାଇଦବ। 2 ଦିନ 3 ଦିନ ପରେ କାଶ ପୁରା ଭଲ ହେଇଯିବ। କିନ୍ତୁ ମୋତେ କାଶ ଛାଡ଼ୁନି, ମୋତେ ପ୍ରବଳ କାଶ ହେଉଛି।
ସେଥିପାଇଁ ବାବା ତୋ ପାଇଁ ଏଇଟା ବନଉଛନ୍ତି।
ବନଉଛି।
ହଁ, ହଉ।
ଅଣ୍ଡା ଦେବିନି?
ହଁ, ଦେ ଆଉ ଗୋଟେ। ରଜା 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 ରଜା, ନା ନା, ଆଉ ଦେ, ଆଉ ଦେ, ଆଉ ଦେ। ଗୋଟେ ଅଣ୍ଡା ପଡ଼ିଛି ନା?
ହୁଁ।
ସେଇଟା ତୁ ଖାଇଦେ। ଛି, ଗୋଳା ଏଇଟାକୁ।
ଖାଇଦେଲେ ଥଣ୍ଡା ହେଇଯିବା।
ଛି, ଗୋଳା। ରହ ରହ ରହ, ତାକୁ ଗୋଟେ ଜାଗାରେ ରଖିଦେ। ସେ ଅଣ୍ଡାଟାକୁ ରଖିଦେ, ରଖିଦେଇକି ଏଇଟାକୁ ଗୋଳା, ତାପରେ କର୍ଣ୍ଣଫ୍ଲୋର ପକା। ଷ୍ଟାଇଲ ତୋର। ମମି, କର୍ଣ୍ଣଫ୍ଲୋର ଦେ।
ଯଦି ଗୁଳେଇକି ନ ଖାଇବ, ଖାଇବ କେନ ତାରେ? ଗୁଳେଇବ, ଖାଇବ ଦେନି।
ପକା, ବାସ୍, ଗୋଳା ହେଇଗଲା। ଆକୁ ବି ମ୍ୟାରିନେସନ୍ କରିକି ରଖିଦବା ଘଣ୍ଟାଏ, ତାପରେ ତାକୁ ଛାଣିବା।
ତାପରେ ଛଣା।
ବିଲିଭ୍ କରନ୍ତୁ, ଏଇ ଚାରି ପାଞ୍ଚଟା ଇନଗ୍ରିଡ଼ିଏଣ୍ଟସରେ ଏତେ ବଢ଼ିଆ ହେଇଥିଲା ନା ପକୋଡ଼ା। ଥରେ ବନାନ୍ତୁ ଆଉ ମୋତେ ଡେଫିନେଟଲି କହିବେ କି କେମିତି କ'ଣ ଲାଗୁଛି। ଏକ୍ସଟ୍ରା କିଛି ବି ପକାଇବା ଦରକାର ନାହିଁ, ଯେମିତିକି ବହୁତ ଆଜିନାମୋଟୋ ବହୁତ ଜଣ ପକାନ୍ତି, ସେସବୁ ତ ଭଲ ନୁହଁ ଦେହ ପାଇଁ। ତ ତାକୁ ସ୍କିପ୍ କରିକି ଆପଣ ଏଇ ତିନି ଚାରିଟା ଜିନିଷରେ ବନାନ୍ତୁ, ଦେଖିବେ ତାପରେ କେତେ ବଢ଼ିଆ ଟେଷ୍ଟ ହେବ। ନେକ୍ସଟ ଡେ ଆମର ଥିଲା ଫ୍ଲାଇଟ୍, ଆଉ ଆମେ କୁଆଡ଼େ ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ, ବହୁତ ଲୋକ ଗେସ୍ କରିକି ଜାଣିସାରିଲେଣି। ଆଉ ଯେଉଁମାନେ ଜାଣିନାହାନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ମେ ବି ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ରିଭିଲ୍ କରିବି କି ମୋର କ'ଣ ଥିଲା ଟ୍ରିପ୍ ଆଉ କେମିତି ଥିଲା ଆଉ ମୁଁ କୁଆଡ଼େ ଯାଇଥିଲି। ଓକେ ଗାଇସ୍, ତ ବ୍ଲଗ୍ଟାକୁ ଏଇଠି ଏବେ ମୁଁ ଏଣ୍ଡ କରୁଛି। ଦେଖା ହେବ ବହୁତ ଜଲ୍ଦି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.